ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପୁଣି ପନିରର ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟା ବହୁତ ଇଜିଲି ଆମେ ଘରେ ବନେଇ ପାରିବା ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଆମର ଘରେ ଆଭେଲେବଲ୍ ଥିବ, ସେଇଥିରେ ଆମେ ବନେଇ ପାରିବା ଏଇ ୟମି ଆଉ ଡେଲିସିୟସ୍ ରେସିପି ମଟର ପନିର। ଆପଣ ଲୁକ୍ରୁ ଜାଣିପାରୁଥିବେ କେତେ ୟମି ହେଇଛି। ତେବେ ଚାଲନ୍ତୁ ବନେଇ ନେବା ଆଜିର ଏଇ ୟମିଏଷ୍ଟ ରେସିପି ମଟର ପନିର। ଫାର୍ଷ୍ଟ ଆମେ ଗୋଟେ କଡ଼େଇ ଗରମ କରି ସେଥିରେ ଆମେ ହାଫ୍ କପ୍ର ଅଏଲ୍ ଦେଇଦେବା। ଏଠି ଅଏଲ୍ ମୁଁ ଅଧିକ ଦେଇଛି ପନିରକୁ ଟିକେ ଫ୍ରାଏ କରିବା ପାଇଁ। ଦେଖନ୍ତୁ, ପନିରକୁ ଏମିତି ମୁଁ କ୍ୟୁବ୍ ସାଇଜ୍ର କାଟି ନେଇଛି। ମୁଁ ଏଠି 250 ଗ୍ରାମର ପନିର ନେଇଯାଇଛି। ପନିରକୁ ଆମେ ଅଧିକ ଫ୍ରାଏ କରିବାନି। ଏଠି ଦେଖନ୍ତୁ, ହାଲକା ଗୋଲ୍ଡେନ୍ ହେଇଗଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ପନିରକୁ କାଢ଼ି ନେଇଛି। ସେଇ ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇ ସେଥିରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଭାଜି ନେଉଛି। ପିଆଜ ଟିକେ ବଡ଼ ବଡ଼ ସାଇଜ୍ର ମୁଁ କରିଛି। ଏଠି ଆମକୁ ପିଆଜକୁ ଅଧିକ ଭାଜିବାର ନାହିଁ, ହାଲକା ତାକୁ ଟିକେ ଫ୍ରାଏ କରିବାର ଅଛି। ଏବେ ସେଥିରେ ମୁଁ ଗୋଟେ table spoon ginger garlic paste ଦେଇଦେଉଛି। ତାକୁ ମଧ୍ୟ ଆମେ ତେଲରେ ଟିକେ ଭାଜି ନେବା। ପିଆଜ ଆମର ହାଲକା ସିଝି ଯାଇଛି। ଏଠି ମସଲା ମଧ୍ୟ ଆମର ଭାଜି ହେଇ ଆସିଲାଣି। ଏମିତି ଆମେ 2ରୁ 3 ମିନିଟ୍ ତାକୁ ଭାଜି ନେବା। ଏବେ ସେଥିରେ ଦୁଇଟି କଞ୍ଚା ଲଙ୍କା ମୁଁ ଦେଇଦେଇଛି। କଞ୍ଚା ଲଙ୍କାକୁ ମୁଁ ମଝିରୁ ଫାଳ କରି ନେଇଛି। ତାକୁ ମଧ୍ୟ ଆମେ ମସଲା ସହିତ ଟିକେ ସମୟ ଭାଜି ନେବା। ଏବେ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ମୁଁ ଏମିତି ଚାରି ଫାଳ କରି ନେଇଛି, ତାକୁ ଆଡ଼୍ କରିଦେଉଛି। ଫ୍ଲେମ୍କୁ ଏଠି ମୁଁ 2 ମିନିଟ୍ ପାଇଁ ହାଇ କରିଦେଉଛି, ଯାହାଦ୍ୱାରା କି ଆମର ମସଲାରୁ ଟିକେ କଞ୍ଚା ସ୍ମେଲ୍ ଯିବ ହାରି। ଏବେ ସେଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି। ଲୁଣ ଆମର ପିଆଜ ଆଉ ଟମାଟୋକୁ ସଫ୍ଟ କରିଦେବ। ଟିକେ କଭର୍ କରି ଆମେ 5 ମିନିଟ୍ ଛାଡ଼ିଦେବା। ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏଠି ଆପଣ ଦେଖିପାରୁଥିବେ, 5 ମିନିଟ୍ ପରେ ଟମାଟୋରୁ ମଧ୍ୟ ବହୁତ ପାଣି ରିଲିଜ୍ ହେଇଛି ଆଉ ଟମାଟୋ ମଧ୍ୟ ଆମର ସଫ୍ଟ ହେଇଗଲାଣି। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆମର ମସଲାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ପ୍ୟାନ୍ରେ ମୁଁ ଆଉ 2 ଚାମଚ ତେଲ ଦେଇଦେଇଛି। ଦେଖନ୍ତୁ, ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ଗୋଟେ ଚାମଚ ଜିରା ଦେଇଦେବା। ଜିରାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ମୁଁ ସବୁ ଗୋଟା ଗରମ ମସଲା ଦେଇଦେବି। ଏଠି ଦେଖିପାରୁଥିବେ, ମୁଁ ଖଣ୍ଡେ ଡାଲଚିନି, 2ରୁ 3ଟି ଲବଙ୍ଗ, 2ରୁ 3ଟି ଗୋଲମରିଚ ଆଉ ଗୋଟେ ବଡ଼ ଅଳେଇଚ ନେଇଛି। ଦେଖନ୍ତୁ, ମୁଁ ଅଳେଇଚକୁ ଟିକେ ଫଟେଇକିନା ନେଇଛି। ଏବେ ତାକୁ ମଧ୍ୟ ତେଲରେ ଆମେ ଟିକେ ସମୟ ଭାଜିବାକୁ ଦେବା। ଏବେ ସେଥିରେ ମୁଁ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଯାଇଛି, ଯାହାଦ୍ୱାରା କଲର୍ଟା ବହୁତ ବଢ଼ିଆ ଆସିବ ମଟର ପନିରର ଆଉ ସେଟା ଏତେ ବି ରାଗ ନଥାଏ, ଛୁଆମାନେ ଇଜିଲି ଖାଇପାରିବେ। ଏବେ ଯେଉଁ ମସଲାକୁ ମୁଁ ଥଣ୍ଡା କରିଥିଲି, ତା'ର ପେଷ୍ଟ ବନେଇ ନେଇଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ତାକୁ ଆମେ ତେଲ ସହିତ ଟିକେ ସମୟ ଭାଜି ନେବା। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ ଆଉ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ଏଠି ଦେଖନ୍ତୁ, ମୁଁ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେଇଥିଲି। ମସଲା ଆମର ତେଲ ରିଲିଜ୍ କରିସାରିଲାଣି। ତ ଆପଣ ଜାଣିପାରୁଥିବେ, ଏଠି ଆମର ମସଲା ଅଲମୋଷ୍ଟ ପ୍ରିପେୟାର ହେଇ ଆସିଲାଣି। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଇଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର ନେଇଯାଇଛି। ଏବେ ସେଥିରେ ମୁଁ ହାଫ୍ ଚାମଚ ଜିରା ପାଉଡ଼ର ନେଇଛି। ଅଳ୍ପ ଲୁଣ ଦେଇଦେଇଛି, କାରଣ ଆମେ ମସଲାରେ ଅଲରେଡ଼ି ଲୁଣ ଦେଇଥିଲେ। ଏବେ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ବହୁତ କମ୍ ସମୟ ଲାଗିବ ଏଇଟା ବନେଇବା ପାଇଁ। 30 ମିନିଟ୍ସ ଭିତରେ ଆପଣ ଇଜିଲି ବନେଇ ପାରିବେ। ଆପଣ ନିହାତି ଡିନରରେ ୟାକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ରୁଟି ସହିତ ଏହାର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ଏବେ ତାକୁ ଘୋଡ଼େଇ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା।
ଏଠି ଦେଖନ୍ତୁ, ମସଲା ଆମର ଟୋଟାଲି ପ୍ରିପେୟାର ହେଇଯାଇଛି। ତେଲ ମଧ୍ୟ ଭଲ ଭାବରେ ରିଲିଜ୍ ହେଇସାରିଲାଣି। ମସଲା ଆମର ରେଡ଼ି। ଏବେ ସେଥିରେ ଚାଲନ୍ତୁ ମଟର ପକାଇ ନେବା। ମୁଁ ଏଠି କଞ୍ଚା ମଟର ନେଇଯାଇଛି, ଯେଉଁଟା ଏବେ ମାର୍କେଟରେ ଇଜିଲି ଆଭେଲେବୁଲ୍। ଆପଣଙ୍କ ପାଖରେ ଯଦି ଫ୍ରୋଜେନ୍ ମଟର ଅଛି, ତାକୁ ମଧ୍ୟ ଆପଣ ନେଇପାରିବେ। 250 ଗ୍ରାମ ପନିର ପାଇଁ ମୁଁ ଏଠି 100 ଗ୍ରାମର ମଟର ନେଇଯାଇଛି। ଏଠି ଆପଣ ଦେଖୁଛନ୍ତି, ମଟରକୁ ମଧ୍ୟ ମୁଁ ଟିକେ କଷି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି। ଏଠି ଦେଖନ୍ତୁ, ମଟର ଆମର ଅଲମୋଷ୍ଟ କୁକ୍ ହେଇ ଆସିଲାଣି। ତାକୁ ଗୋଳେଇ ନେବା। ଦେଖନ୍ତୁ, ଏବେ ସେଥିରେ ଆମେ ଫ୍ରାଏ କରି ରଖିଥିବା ପନିରକୁ ଆଡ଼୍ କରିନେବା। ଫାଷ୍ଟରୁ ଆମେ ପନିରକୁ ଭାଜି ନେଇଥିଲେ, ତେଣୁ ପନିରକୁ ସିଝିବା ପାଇଁ ବେଶୀ ସମୟ ଲାଗିବନି। ଏବେ ତାକୁ ଆମେ ଗୋଳେଇ ଭଲ ଭାବରେ କଷି ନେବା। ଏବେ ସେଥିରେ ମୁଁ ଗୋଟେ ଚାମଚ ଗରମ ମସଲା ଦେଇଦେଉଛି। ଗରମ ମସଲା ଦେବା ଦ୍ୱାରା ତା'ର ଫ୍ଲେଭରଟା ଆହୁରି ବଢ଼ିଆ ଲାଗିବ। ଗରମ ମସଲା ଦେଇ ଆମେ ତାକୁ ଟିକେ ସମୟ ଗୋଳେଇ ନେବା। ଏଠି ଦେଖନ୍ତୁ, ଏବେ ତାକୁ କଭର କରି 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବା। ପନିର ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ଆମେ ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଗରମ ପାଣି ନେଇଯାଇଛି। ଆପଣ ନିଜର କନସିଷ୍ଟେନ୍ସି ହିସାବରେ ପାଣି ଦେଇପାରିବେ। ରୁଟି ସହିତ ୟାର ଗ୍ରେଭିଟା ହିଁ ବେଶୀ ଭଲ ଲାଗେ, ତେଣୁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଛି। ଦେଖନ୍ତୁ, ପନିର ଆମର କେତେ ଟେମ୍ପଟିଂ ଦେଖାଯାଉଛି। ଆମର ରେଡ଼ି ହେଇଗଲା ୟମିଏଷ୍ଟ ମଟର ପନିର। ସେଥିରେ ମୁଁ କିଛି କସୁରୀ ମେଥି ଆଡ଼୍ କରିଛି। ଆପଣ ଧନିଆ ପତ୍ର ମଧ୍ୟ ପକାଇ ପାରିବେ, ବଟ୍ ପନିରରେ ମେଥି ପତ୍ରର ଫ୍ଲେଭରଟା ବହୁତ ଭଲ ଆସେ। ଏବେ ଚାଲନ୍ତୁ ପ୍ଲେଟିଂ କରିବା। ଆପଣ ଗରମା ଗରମ ରୁଟି ସହିତ ୟା ନାନ୍ ସହିତ ଏ ମଟର ପନିରକୁ ଏନ୍ଜୟ କରିପାରିବେ। ଆଶା କରୁଛି ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ନିହାତି ଲାଇକ୍ କରିଦେବେ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching my video. Jay Jagannath.